ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆମେମାନେ ସମସ୍ତେ ଭଲରେ ଅଛୁ, କିନ୍ତୁ ଆକୁ ଟିକେ ଥଣ୍ଡା ହେଇଯାଇଛି। ରିଲୁକୁ ଛାଡ଼ିଲା, ମୁଲୁକୁ ହେଲା, ତାପରେ ଆକୁ ବି ହେଇଯାଇଛି, ତାପରେ ମୋ ପାଳି ପଡ଼ିଛି। ଆଉ ଏଇଟାକୁ ଟିକେ ତ ଦେହ ଖରାପ ହେଲା, ଏଇଟାକୁ ଡର, କାରଣ ଆର ଟିକେ ଅସୁବିଧା ଅଛି ଏ ଛୁଆଟାର। ତ ମୁଲୁ ସେପଟେ ଅଛି, ରିଲୁ ତାର ଶୋଇଛି। ତ ଆମେମାନେ ଖରାବେଳେ ବସିକି ଉତ୍ପାତ ହେଉଛୁ। ଏମାନେ କିଛି ଶୋଉନାହାନ୍ତି କି କାହାକୁ ଶୋଇ ଦେଉନାହାନ୍ତି ଏମାନେ। ଆମର ନାଇଁ, ସନ୍ଧ୍ୟା ହେଇନି।
ସନ୍ଧ୍ୟା ହେଇସାରିଲାଣି ନା?
ଆଉ 5, 5:30 ହେଇଗଲାଣି ନା? ହଁ, 5:30 ହେଇଗଲାଣି। ତ ଏବେ ଆମେ ରହିଲୁ।
आप क्या कर रहे हो, जरा कमेंट में बताना।
ଆମ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଆପଣମାନେ ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତ ଆଜି ଗୋଟେ ପୋଟଳର ଗୋଟେ ରେସିପି ସେୟାର ହେବ। ବାସ୍ ମାମି ବନେଇବେ, ତ ମୋ ଯାଆ ବନେଇବେ, ଦେଖିବେ ଆପଣମାନେ। ତ ପୋଟଳଟାକୁ ବାସ୍ ଚୋପା ଛଡ଼ା ହେଇଯାଇଛି, ତାର ମଝି ଗୋଟେ ଫାଳ ଲଗା ହେଇଛି ଆଉ ତାକୁ ତେଲରେ ଛଣା ହେଇଯିବ। ଆଉ ଏଇଟା ପୋଟଳ ରସା କୁହାଯାଏ। ତ ସେଇଟା ଗୋଟେ ଅଲଗା ଟାଇପ୍ର ରସା ବନାଉଛନ୍ତି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇଦେବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମ୍ୟାଡ଼ାମ୍ ଆସିଲେ। କ'ଣ ଦିଦି, ଟଏଲେଟ୍ ଯିବୁ? ଯାଉଥିବ, ଡାଇଲଗ୍ରେ ବି ମନେ ପଡ଼ିଯାଉଥିବ। ଏଇଠି ରଖିଦେଉଛି ହେଲା, ଏଇଠି ରଖିଦେଉଛି। କେତେ ମସଲା କରୁଥିବ ନାଇଁ କି? ଧୋଇ ଧାଇ ଟିକେ ପରିବା ଦଉଛି। ହଁ ପରା, ମୁଁ ଅଟା ଚକଟି ରୁଟି କରିବି ହେଲା।
ତ ଏଠି ପୋଟଳଟା ଛଣା ହେଇଗଲା। ତାପରେ ଏଠି ମସଲାରେ ନେଇଛନ୍ତି ପିଆଜ, ଟମାଟର ଗୋଟେ, ଆଉ ରସୁଣ, ଅଦା, ଇଲାଇଚି, ଡାଲଚିନି, ବାସ୍ ଗରମ ମସଲା ଏତିକି ନିଆହେଇଛି। ତାକୁ ବଟା ହେଇଯିବ। ଏଠି ମସଲା ବଟା ରେଡ଼ି ହେଇଗଲା। ତାପରେ ଏଠି ଚାରମଗଜ, କାଜୁ ଆଉ କିସମିସ୍ ଏତିକି ବଟା ହେବ। ତ ସେଟା ବି ବଟା ହେଇଗଲା। କାଜୁ, ଚାରମଗଜ ଆଉ କିସମିସ୍ର ପେଷ୍ଟଟା ବନେଇ ହେଇଗଲା। ତାପରେ ଏଠି ସୋରିଷ ତେଲ ନିଆହେଇଛି। ତ ଏଥିରେ ତେଜପତ୍ର, ଇଲାଇଚି ଆଉ ଜିରା ଫୁଟା ହେଲା। ତାପରେ ପିଆଜ ଦେଇଦେଲେ। ତ ମୁଁ କହିଦେଉଛି କେମିତି କେମିତି ବନା ହେଇଛି, ମୁଁ ଦେଖିଥିଲି, କହିଦେଉଛି। ତ ପିଆଜ ହାଲକା ବ୍ରାଉନ୍ ହେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ି ନଯିବା ପାଇଁ ସେଥିରେ ଦିଆହେଲା ପାଣି। ତାପରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟଟା ଦିଆହେଇଗଲା। ତାକୁ ଭଜା ହେଇଯିବ, ମାନେ କଷି ନିଆହେବ ଭଲସେ, ଯେମିତି ତାର ସ୍ମେଲ୍ ପଳେଇଯିବ। ତାପରେ ସେଥିରେ ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ ଦିଆହେବ। ତ ଏଇଟା ମସଲାଟା ହେଇ ଆସିଲାଣି। ତାପରେ କାଜୁ, ଚାରମଗଜ ଆଉ କିସମିସର ବଟାଟା ଦିଆ ହେଇଗଲା। ତ ମସଲାଟାକୁ ଭଲ ଭାବରେ କଷା ହେଇଯାଇଛି। ଆଉ କାଜୁ ଚାରମଗଜଟା ବେଶୀ କଷା ହୁଏ ନା। ତ ସେଥିରେ ଟିକେ ଲୁଣ ଦିଆହେଲା, ଟେଷ୍ଟ ହିସାବରେ ଲୁଣ। ତ ମସଲା କଷି ହେଇଗଲା ପରେ ପୋଟଳ ସବୁ ଛଣା ହେଇଥିଲା ଯାକୁ ତାକୁ ସବୁ ପକା ହେଇଗଲା ଏଥିରେ। ଆଉ ଏଥିରେ କସୁରୀ ମେଥି ବି ଦିଆହେଇଛି ଟିକେ, ଲାଷ୍ଟକୁ ବି ଟିକେ ପଡ଼ିବ, ଏବେ ବି ଟିକେ ପଡ଼ିଗଲା ଫାଷ୍ଟ। ତ ସେଥିରେ ଚିନି ଦିଆହେଲା ଆଉ ଲୁଣ ଦିଆହେଲା। ଟିକେ ଲୁଣ କମ୍ ଥିଲା, ସେଥିଲାଗି ଆଉ ଟିକେ ଲୁଣ ଦିଆହେଲା। ତ ଲାଷ୍ଟକୁ କସୁରୀ ମେଥି ପଡ଼ିଲା। ଆଉ ମସଲା କଷିଲା ବେଳେ ବି ଟିକେ କସୁରୀ ମେଥି ପଡ଼ିଥିଲା। ତ ଏଇଠି ତରକାରୀ ହେଇଗଲା, ପୁରା ରେଡ଼ି ହେଇଗଲା ପୋଟଳ ରସା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ରାତିର ଖାଇବା ରେଡ଼ି ହେଇଗଲା, ବଢ଼ାବଢ଼ି ସମସ୍ତଙ୍କ ଲାଗି ହେଇଗଲା। ତମ ଦିଦି ଆସ, ଦିଦି। ହାଇ ଗୁଲୁ।
ସୁଡ଼ୁ ସୁଡ଼ୁ ହାମ୍ପୁଡ଼ଉଛି। ସେଥିରେ କ'ଣ ଅଛି ଲୋ, ହାମ୍ପୁଡ଼ଉଛୁ? ସେ ପିଆଜ ଖାଏ, ପିଆଜ ଖାଏ। ତା ବାପା ପିଆଜ ଖାଇଲା ବେଳେ ଲୁଚେଇ ଦିଅନ୍ତି। ଖାଇବ ଆଉ ଟିକେ ପରେ ରୁଟି ଖାଇଲା ବେଳେ ବାନ୍ତି କରିଦେବ ସେ ପିଆଜକୁ। ରିଲୁ, ଏଇଟା ହେଉଛି ରିଲୁର ରୁଟି କ୍ଷୀର, ସେ ଏବେ ଖାଇବ। ବାସ୍, ରାତି ବହୁତ ହେଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ରିଲୁ, ଚାଲ ଖାଇବୁ, ଚାଲ। ରାତି ହେଲାଣି, ଖାଇକି ଶୋଇବୁ, ଚାଲ। ଆଜ୍ଞା, ବାଇ ଟିକେ କରିଦେଲୁ, ବାଇ କରିଦେ ବେବି। ଅନେକ ମାମା, ବାଇ ବାଇ ଏମିତି ନାହିଁ, ଅନେକ ବାଇ ବାଇ କରିଦେ। ରିଲୁ, ବାଇ କରିଦେ। ଆବା ଦିଦି, ଆବା ଦିଦି, ଆବା କରିଦେ। ଏମିତି ଏମିତି। ଫ୍ଲାଇଂ କିସ୍ ଆବା କରିଦେ।